ଦେଖନ୍ତୁ, ଆପଣମାନଙ୍କୁ କିଛି ଅଛପା ନାହିଁ। ଆପଣମାନେ ହିଁ ପ୍ରତ୍ୟେକ ବର୍ଷ ଆମର ଏମିତି ଆସିକରି ସାକ୍ଷାତକାର ନେଉଛନ୍ତି। ଆମେ ଆପଣଙ୍କୁ କହୁଛୁ, ଆପଣମାନେ ସ୍ୱତଃ ଜାଣିଛନ୍ତି ଯେ ଅକ୍ଷୟ ତୃତୀୟା ପରଦିନ ଆମର କ'ଣ କାମ ହୁଏ। ସେଇ କାମ ବର୍ତ୍ତମାନ ତୁମ୍ଭ କାର୍ଯ୍ୟ ପ୍ରଥମ କାମ। ଆମେ ପ୍ରତ୍ୟେକ ବର୍ଷ ଏଇ କଥା କହୁଛୁ। ବର୍ତ୍ତମାନ ବି ସେଇ ତୁମ୍ଭ କାର୍ଯ୍ୟ ଚାଲିଛି। କର୍ତ୍ତି ସେବକମାନେ ଆମକୁ କାଠ କଟା ଚାଲିଛି, ଆପଣ ଦେଖିପାରୁଥିବେ। କାଠ କଟା ହେଇକରି ଦେଲା ପରେ ଆଜି ଯେହେତୁ କାମ କାର୍ଯ୍ୟ ଆରମ୍ଭର ପ୍ରଥମ ଦିନ, ଆଜି ଆମେ ସମସ୍ତେ ଅପେକ୍ଷା କରୁଛୁ। ସେଇ କାଠ କାଟିକି ଦେଲା ପରେ ପ୍ରଥମେ ଆମେ ତିନି ବାଡ଼ର ତିନି ଜଣଙ୍କ ରହିକରି କାଠ କାମ ଆରମ୍ଭ କରି ପ୍ରଥମେ ବଡ଼ ବାଡ଼ ତାର ସେ ଅନୁକୂଳ କରିସାରିଲା ପରେ ମୁଁ କରିବି ମହାପ୍ରଭୁଙ୍କ ବାଡ଼ର, ତାପରେ ମଝି ବାଡ଼ର କାମ ଚାଲିବ। ଯେ ବର୍ତ୍ତମାନ ଆମେ ସମସ୍ତେ ଅପେକ୍ଷା କରୁଛୁ। କାଠ କଟା ହେଇକରି ତିନି ଦୁଇ ଗୋଟେ ବାଡ଼ର କାଠ କଟା ସରିଲାଣି, ଆଉ ଦୁଇ ବାଡ଼ର କାଠ କଟା ଚାଲିଛି। କଟା ସରିଲା ପରେ କାର୍ଯ୍ୟ ଆରମ୍ଭ କରାଯିବ।
ତୁମ୍ଭ ପାଇଁ କେଉଁ କାଠର ଆବଶ୍ୟକତା ଅଛି ଏବଂ ତାର ପରିମାଣ କିଭଳି ଭାବରେ ଅଛି, ସଫିସିଏଣ୍ଟ ଅଛି?
ଦେଖନ୍ତୁ, ତୁମ୍ଭ ପାଇଁ ଆମର ମୁଖ୍ୟତଃ ଫାଶୀ କାଠ ଦରକାର। ଫାଶୀ କାଠ ଆମେ ତୁମ୍ଭ କରିଥାଉ, ଅନ୍ୟ କୌଣସି କାଠରେ ତୁମ୍ଭ ହେବନି। ଫାଶୀ କାଠର ଗୋଲେଇ ଆପଣ କୁହନ୍ତି, ସେ 6 ଫୁଟ ଗୋଲେଇ କାଠ ହେଲେ ତୁମ୍ଭ ଉପଯୋଗୀ ସିଏ ହେବ। ସେ 6 ଫୁଟ ଗୋଲେଇ କାଠଟା ଆସୁଛି ପ୍ରତ୍ୟେକ ବର୍ଷ ଏଠାରେ ପହଞ୍ଚୁଛି। ବିଭିନ୍ନ ମହଲରୁ ଶୁଣିବାକୁ ମିଳୁଛି ଆଉ ଆର ବର୍ଷକୁ କାଠ ମିଳିବନି। କିନ୍ତୁ ଗୋଟିଏ କଥା ଆମେ କହୁଛୁ ସବୁବେଳେ ଯେ ପ୍ରଭୁଙ୍କର ମହିମା ଦେଖନ୍ତୁ। ବିଶେଷ କରି ମୋ କଥା ମୁଁ କହୁଛି, ଛୋଟ ପିଲାବେଳୁ କାମ କରି ଆସୁଛି। ସମସ୍ତେ କହୁଛନ୍ତି ଆଉ ଆର ବର୍ଷକୁ କାଠ ନଥିବ, ମିଳିବନି। ପ୍ରକୃତରେ ସେମାନଙ୍କ ମନରେ ସନ୍ଦେହ ହେବା ସ୍ୱାଭାବିକ। କାହିଁକିନା ଦେଖନ୍ତୁ, ଗୋଟେ ଫାଶୀ କାଠ 6 ଫୁଟ 7 ଫୁଟ ଗୋଲେଇ ମୋଟା ହେବାକୁ କେତେ ବର୍ଷ ତାକୁ ଦରକାର। ସେଇ ଅନୁସାରେ ରଥଯାତ୍ରା ଯେତେ ଦିନରୁ ହେଲାଣି ଆଜି ପର୍ଯ୍ୟନ୍ତ ସେମିତି ସାଇଜର କାଠ ଆସୁଛି ଏବଂ କାମ ଆରମ୍ଭ ହେଉଛି। କିନ୍ତୁ ସେଇ ଅନୁସାରେ ପ୍ରଭୁ ତାଙ୍କର ଯାନ ପାଇଁ କାଠ ଯେକୌଣସି ବାବଦରେ ହେଉ ମଧ୍ୟ ଯୋଗାଇ ଦେଉଛନ୍ତି। କିନ୍ତୁ ଆମେ ସେଇ ପ୍ରଭୁଙ୍କ କୃପାରୁ ତାଙ୍କ କାର୍ଯ୍ୟ ସିଏ କରୁଛନ୍ତି କହିଲେ ଅତୃପ୍ତି ହେବ ନାହିଁ। ଫାଶୀ କାଠ ପ୍ରତ୍ୟେକ ବର୍ଷ ସୁଚାରୁ ରୂପେ ଆସି ଆମ ପାଖରେ ପହଞ୍ଚୁଛି। ଆମେ ସେ କାର୍ଯ୍ୟ କରୁଛୁ। ପ୍ରଥମେ ତୁମ୍ଭ କାର୍ଯ୍ୟ କଲା ପରେ ଚକ କାମ ମୁଖ୍ୟ କାମ। ଚକର ମୁଖ୍ୟ କାମ ହେଉଛି ତୁମ୍ଭ। ତେଣୁ ଚକ କାମ ଯେହେତୁ ପ୍ରଥମ କାମ, ଚକର ମୁଖ୍ୟ ଅଂଶ ତୁମ୍ଭ। ତୁମ୍ଭ ଗୋଲେଇ ହେବ, ତାପରେ ସୂତା ମରା ହେବ। ସୂତା ମରା ହେଲା ପରେ ବିନ୍ଧ ହେବ, ଅର ପାଇଁ ସ୍ପୋକ୍ ଗୁଡ଼ାକ ପାଇଁ ବିନ୍ଧ ହେବ। ବିନ୍ଧ ହୋଇସାରିଲା ପରେ ତୁମ୍ଭରେ ଅର ବାଡ଼ିଆ ହେବ, ତାପରେ ପଇ ସଂଯୋଗ କରାଯିବ। ପଇଟା ବି ସେଇ ଫାଶୀ କାଠ। ଅର ଗୁଡ଼ିକ ଧଉରା ଅଛି, ସାହାଯ୍ୟ ଅଛି, ଦରକାର ପଡ଼ିଲେ ଫାଶୀରେ ବି ଦେଉଛନ୍ତି। କିନ୍ତୁ ମୁଖ୍ୟ ଫାଶୀ କାଠ ମୁଖ୍ୟ ଆବଶ୍ୟକତା ରଥଖଳାରେ ରହିଛି। କାହିଁକିନା ତୁମ୍ଭ ଫାଶୀ ହେବ, ପଇ ଗୁଡ଼ିକ ଫାଶୀ ହେବ। ଇଏ ଫାଶୀ ବ୍ୟତୀତ ଅନ୍ୟ କୌଣସି କାଠରେ ହେବନି। ଅନ୍ୟ ଯେଉଁ କୌଣସି କାଠରେ ହେଲେ ହେବ, କିନ୍ତୁ ଗୋଟେ ଗୋଟେ ବର୍ଷ ଝିଲି କୟାଁ କାଠରେ ପଇ ଆସିଥିଲା, କିନ୍ତୁ ସେ ଫାଶୀ କାଠ ଭଳିଆ ସେତେ ନୁହେଁ। ମୁଖ୍ୟତଃ ରଥରେ ଚକ ପାଇଁ ଆବଶ୍ୟକ ଫାଶୀ କାଠ। ଫାଶୀ କାଠ ଆମ ପାଖରେ ଯଥାରୀତି ଆସି ପହଞ୍ଚୁଛି ପ୍ରଭୁଙ୍କ କୃପାରୁ। ଆମେ ସେ କାର୍ଯ୍ୟ କରୁଛୁ। ଚଳିତ ବର୍ଷ ମଧ୍ୟ ସେ ଫାଶୀ କାଠ କଟା ଚାଲିଛି, ତୁମ୍ଭ ହେବ। ଆମେ ସମସ୍ତେ କାର୍ଯ୍ୟରେ ଅଛୁ। ତୁମ୍ଭ ଗୋଲେଇ କରି କାମ କରିବୁ କଟା ସରିଲେ।
ଆଜ୍ଞା, ଏଇ ତ ପରମ୍ପରା ଆମର ସବୁ ରହିଆସିଛି ଆଗରୁ। ଏ ଘର ଆମ ରଥର କାରିଗର ଏ ଭଗବାନ ସୃଷ୍ଟି କରିଛନ୍ତି। ଇଏ ହେଲେ ବଡ଼ ରଥ ଘରର ବଡ଼ ବାଡ଼ର ଲୋକ, ଇଏ ହେଲେ ମଝି ବାଡ଼ର ଲୋକ, ଇଏ ହେଲେ ମହାପ୍ରଭୁଙ୍କ ବାଡ଼ର ଲୋକ। ତେଣୁକରି ଆମମାନଙ୍କୁ ଠିକ୍ ହରଚଣ୍ଡୀ ସାହି ବୋଲି ଯେଉଁ କହୁଛେ ଆମେ, ସେବକ ସାହିରେ ଆମର ଘର। ମହାବାହୁ ବଠାକୁରଙ୍କର ଭୁଜ ତଳେ ଆମେ ବର୍ତ୍ତମାନ ଘର କରିକି ଅଛୁ। ଆମ ଭୁଜ ତଳେ, ମହାପ୍ରଭୁଙ୍କର ଭୁଜ ତଳେ ଆମେ ବର୍ତ୍ତମାନ ଘର କରୁଛୁ। ତେଣୁକରି ଆମର ପୂର୍ବପୁରୁଷରୁ ଆମର ବାବା ଜେଜେ ଥିଲେ, ତାଙ୍କ ବାବା ଥିଲେ, ତାଙ୍କ ବାବା, ତାଙ୍କ ବାବା, ଏମିତି କେତେ ପିଢ଼ି ସବୁ ଗଲେଣି। ବର୍ତ୍ତମାନ ମୋ ପିଢ଼ିକି ଆସିଛି ଏଇ କାମ। ବର୍ତ୍ତମାନ ମୋ ପିଢ଼ିରେ ଆଉ କେତେ ଦିନ ଖାଟିବ, ତାପରେ ମୋ ପୁଅ ପିଢ଼ିକି ଯିବ। ଫେର ସିଏ ସେମିତି ଗୋଟେ ଦିନ ଖାଟିବ, ତାପରେ ଏମିତି ଏମିତି କାଳ କାଳ ଯାଇଛି। ତେଣୁ ମହାପ୍ରଭୁ ଯେତେ ଦିନ ପର୍ଯ୍ୟନ୍ତ ଏମିତି ଥିବେ, ଏ ସଂସାରକୁ ଅନେଇଥିବେ, ସେତେ ଦିନ ପର୍ଯ୍ୟନ୍ତ ରଥ କାମ ଚାଲିଥିବ। କେଡ଼େ ବେଗରେ ରଥ କାମ ପଳେଇ ଆସୁଛି ଜାଣି ହେଉନି। ଆଉ ରଥ କାମ ଆଇଲା ବେଳେ ସେ ରଥ କାମ କରିବାକୁ ଏତେ ଆଗ୍ରହ, ଏତେ ଖୁସି, ଏତେ ମନ ଆନନ୍ଦ। ପଇସାକୁ ମୁଁ ଆଶା କରୁନି, ଲୁଗାପଟାକୁ ଆଶା କରୁନି, ପାଠପଢ଼ାକୁ ଆଶା କରୁନି। କେବଳ ମୋର ଦରକାର ପ୍ରତ୍ୟେକ ଦିନ କାମ। ଯାହାକୁ ଯେଉଁ କାମ ଦିଆହେଲା ସେ କାମ କେମିତି ସରିବ।
ସବୁ ବର୍ଷ ଗୋଟେ କୁହାଯାଏ କି ଫାଶୀ କାଠ ଅଭାବ, ଫାଶୀ କାଠ ମିଳିବନି, କିନ୍ତୁ କାଠ ମନକୁ ପହଞ୍ଚି
କାଠ ଆଜ୍ଞା ମିଳିବନି, ମିଳିବନି ଏମିତି ହେଉଥିବେ, ଠିକ୍ ମିଳୁଥିବ, ଠିକ୍ ରଥ କାମ ହେଉଥିବ। ଏଥିରେ କିଛି ଭାବିବାର ନାହିଁ। କାଠ କେଉଁଠି ଅଛି, କ'ଣ ଅଛି ସିଏ ଜାଣେ, ତୁମେ କ'ଣ ଜାଣିବ? ଜଙ୍ଗଲ ତୁମେ ଖଣ୍ଡେ ପାହାଡ଼ ଉଠିଗଲା ପରେ ମୋ ଗୋଡ଼ କ'ଣ ହେଇଯାଉଛି, ମୁଁ ଯାଇପାରିବିନି, ମୋ ଗୋଡ଼ କ'ଣ ହେଇଯାଉଛି। କିନ୍ତୁ ମହାପ୍ରଭୁ ନିଜେ ବୁଲିକି ସବୁ ଦେଖୁଛନ୍ତି। ଦେଖିକିରି ଯାହାକୁ କହିବା କଥା ତାକୁ କହିଦେଉଛନ୍ତି, ଯା ସେଇ ଜାଗାରେ କାଠ ଅଛି, ନେଇକି ଯା, ଚଲା ସେଠିକି।
ତେଣୁ ତାଙ୍କ ନିର୍ଦ୍ଦେଶରେ ସବୁ ଚାଲିଛି ଏ ସଂସାର। ଏ ସଂସାର କେବଳ ତାଙ୍କ ନୀତି, କାମ ନୀତି ନୁହଁ। ଆମେ କିଏ? ସାଧାରଣ ଛୋଟ ବାଲି ଠାରୁ ଯେଉଁ କୀଟ, କୀଟ ଠାରୁ ଆହୁରି ଛୋଟ ଆମେ। ତେଣୁକରି ମହାପ୍ରଭୁ ଆକାଶକୁ ଲାଗିଛନ୍ତି, ଆକାଶକୁ ତାଙ୍କର ମୁଣ୍ଡ ଲାଗିଛି, ଏ ପାତାଳକୁ ଲାଗିଛି ଗୋଡ଼। ଆମକୁ ଦେଖାଯାଉନାହାନ୍ତି ମହାପ୍ରଭୁ, ଏଡ଼େ ବଡ଼ ବିଶାଳ ରୂପ ଦେଖାଯାଉନାହାନ୍ତି। କିନ୍ତୁ ମହାପ୍ରଭୁ ଏମିତି କାମ କରିଛନ୍ତି, ସଂସାରକୁ ଅନେଇଛନ୍ତି ବୋଲି ଏ ସଂସାର ଚାଲିଛି। ତେଣୁକରି ରଥ କାମ ତାଙ୍କୁ କେତେ, ତାଙ୍କୁ ମାନେ ସାଧାରଣ ଟିକିଏ ନାକୁ ବାଲି ଧୂଳି ଭଳିଆ ତାଙ୍କୁ। ତେଣୁକରି ମହାପ୍ରଭୁ ସଦାବେଳେ ଘର ଭିତରେ ପଶିଲେ, ଘର ଭିତରେ ରହିଲେ, ଖାଇ ପିଇକିରି ଆରାମ କଲେ। କିନ୍ତୁ ଆମେ ଖାଇଦେଲେ ଟିକେ ନା କେମିତି ଦାଣ୍ଡକୁ ଟିକେ ଯିବା, ଟିକେ ବୁଲିକି ଆସିବା, ସମୁଦ୍ରକୁ ଟିକେ ଯିବା, ଏମିତି। କିନ୍ତୁ ତାଙ୍କର ବର୍ଷକେ ଥରେ ସେ ବାହାରକୁ ବାହାରିବେ। ଗୋଟେ ଥର ବାହାରିବେ ଯେ ସ୍ନାନ ମଣ୍ଡପରେ ଆର ମଣ୍ଡପ ଦେଖାଦେବେ ଲୋକଙ୍କୁ, ତାପରେ ଯାଇକି ଏଠି ରହିବେ, ସିଂହାସନକୁ ପଳେଇବେ, ସିଂହାସନରୁ ପୁଣି ପହଣ୍ଡି ହେଇକି ଆସିବେ ରଥକୁ। ରଥକୁ ଆସିଲେ କେତେ ଲୋକ ଅପେକ୍ଷା କରିଛନ୍ତି ଟିକେ ମହାପ୍ରଭୁଙ୍କ ରଥରେ ବସିବା ଦେଖିବେ ତାଙ୍କ ଜୀବନ। ସେମାନେ ବି ଚାହୁଁଛନ୍ତି କିନ୍ତୁ ଆମକୁ ଏଇ ମହାପ୍ରଭୁ ତମରି ଆଗ ସାମନେ ଆମର ଜୀବନକୁ ନେଇଯାଅ ପ୍ରଭୁ, ଆମକୁ ଦେହ ତ୍ୟାଗ କରିଦେବୁ, ଆମକୁ ଇଚ୍ଛା ହେଉନି ଆଉ ବଞ୍ଚି ରହିବା ପାଇଁ ପ୍ରଭୁ, ଆମକୁ ନିର୍ବାଣ କରିଦିଅ, ଆମକୁ ଶାନ୍ତି ଦିଅ ଟିକେ ପ୍ରଭୁ କହିକି ଲୋକ ମଧ୍ୟ ଏଠି ମରିଯାଉଛନ୍ତି, ଷ୍ଟ୍ରେଚରରେ ବୁହାଇକି ଡାକ୍ତରଖାନା ଯାଉଛନ୍ତି, ମରିଯାଉଛନ୍ତି। ଜାଣିବୁ ସେ ତରିଗଲା, ମହାପ୍ରଭୁଙ୍କ କାମରେ ମରିଗଲା ମାନେ ତରିଗଲା। ହେଇଛି ଆର ବର୍ଷ ଆମ ବଡ଼ ବଡ଼ ଠାକୁରଙ୍କ ରଥର ନକୁଳ ଭୋଇ ମେନ୍ ଭୋଇ, ତା ଦେହରେ ଦଉଡ଼ି ମାଡ଼ ହେଲା। କେମିତି ମୁଁ ଠିଆ ହେଇଛି, ମୋଡ଼ ପଡ଼ିଛି, ମୁଁ ମୋଡ଼କୁ ଅନେଇଛି, ରଥଟା ମୋଡ଼ ପକେଇବାକୁ କହିଦେଇଛି ମୁଁ, ଯଦି କ'ଣ ଭୁଲ ହେଇଯିବ ତାହେଲେ ମୋତେ ସମସ୍ତେ ଏଠି ବେଢ଼ିଯିବେ, ଏଇ ଲୋକ ଏମିତି କହିଲା, ଏମିତି ହେଲା ବୋଲି। ହଉ ମହାପ୍ରଭୁ, ଯାହା ଆପଣଙ୍କ ଇଚ୍ଛା, ଏଠୁ ବୁଲିଯାଅ ପ୍ରଭୁ, ଟିକେ ନାକୁ ଏମିତି ହେଇଯାଅ ପ୍ରଭୁ, ଏମିତି ଏମିତି ମନ ଭିତରେ କାନ୍ଦି କାନ୍ଦି ହେଇକିରି କହୁଛି ପ୍ରଭୁଙ୍କୁ ଜଣେଇକିରି। ୟା ଭିତରେ ସେ ନକୁଳ ଭୋଇ, ସେ ନକୁଳ ଭୋଇ ସେପଟେ ଥିଲା ରଥ ପଛପଟେ, ସେ ଦିଗ ଦେଖିବାକୁ ସେମାନେ ଜାଣନ୍ତି। ସେ ଦିଗ ଦେଖି ରଥ ପଛପଟେ ସାଇଡ଼ରେ ନଜର କରିକି ଦେଖିଦେଲା କ'ଣ, ସେ ଦୌଡ଼ିକି ଆସିକି ମୋ ସାମ୍ନା ପଟୁ ଆସିକି ମୋ ପଛପଟୁ ଯାଇକି ଗଳିକି ପଳିବାକୁ ବାହାରିଲାକୁ ଦୌଡ଼ି ଧରେ ଗଳିକିରି ରଥଟା ଭିଡ଼ା ଆରମ୍ଭ ହେଇଗଲା। ଭିଡ଼ା ଆରମ୍ଭ କରି ଯେ ଯାହା ସେ ଠିଆ ହେଲେ, ମୁଁ କିନ୍ତୁ କାଠ ଭଳିଆ ସେ ଠିଆ ହେଇଛି। ସେ ଦଉଡ଼ି ଛିଣ୍ଡିଲା ଏଭଳିଆ ଭାବରେ ମୋର ଏଇ ଜାଗାରେ ମାଡ଼ ହେଇକିରି, କାନ ମୁଣ୍ଡରେ ମାଡ଼ ହେଇକିରି, ବେକ ମୁଣ୍ଡରେ ମାଡ଼ ହେଇକିରି, ତାର ଏଇ ଗିଲି ମୁଣ୍ଡରେ ମାଡ଼ ହେଲା। ମାଡ଼ ହେଇ ସେ ସେଇଠି ସାଙ୍ଗେ ସାଙ୍ଗେ ଫ୍ଲାଟ୍ ହେଇଗଲା। ମୁଁ ଅନେଇଛି, ଫ୍ଲାଟ୍ ହେଇଗଲା। ସେ ଗଳିକି ପଳେଇଥିଲେ ପଳେଇଥାନ୍ତା, ରଥ ଯେଉଁ ଭିଡ଼ା ହେଇଗଲା ସେଇଠି ରଥଟା ଏଠି ସେ କାନ୍ଦ ଗାଳକୁ ମାଡ଼ିଯିବ ରଥ ବୋଲି ସେ ତାକୁ ମୋ ପାଖରେ ଠିଆ ହେଇଛି, ଦାକିନା ପଡ଼ିଗଲା। ଆଉ ତାକୁ ଡାକ୍ତରଖାନା ନେଇଗଲେ, ଡାକ୍ତରଖାନା ଶୁଣିଲେ ମରିଗଲା। ସେଠି ମୋର 8 ଦିନ ବନ୍ଦ, 9 ଦିନ ବନ୍ଦ, ମୋର ଏଇ ସବୁ ଭାରି ଆଘାତ ହେଲା। ହାରାହାରି ଟଙ୍କା 300 ଟଙ୍କା ଖଣ୍ଡେ ଔଷଧ ଖାଇଛି, ମୋର ଆସ୍ତେ ଆସ୍ତେ ପରିବର୍ତ୍ତନ ହେଲା। ସେଇଦିନଠୁ ମନ ଏତେ ଦୁଃଖ ହେଲା, ପ୍ରଭୁ ଇୟା କଲ, ଗୋଟେ ଭୋଇ ପିଲାକୁ ମାରିଦେଲ, ମୋତେ ରଖିଦେଲ, ମୋତେ ହେଲେ ନେଇଯାଇଥାନ୍ତ। ପ୍ରଭୁ ଦେଖିଲେ ଯେ ମହାରଣାଟା ପଳେଇଲେ କାମଟା କେମିତି ହେବ, ଭୋଇ ପିଲା ଯଦି ପଳେଇଲା ଗୋଟେ, କିନ୍ତୁ ମେନ୍ ଭୋଇ ସେ ତା ପିଲାଟା ପାରିନି। ଏଇ ପ୍ରକାର କାର୍ଯ୍ୟ ସାଧନ କଲା, ନହେଲେ ମରିଥିଲେ ମୋର ବର୍ଷେ ହେଇଥାନ୍ତାନି। ତେଣୁ ମହାପ୍ରଭୁଙ୍କ ଇଚ୍ଛାରେ ସବୁ ଚାଲିଛି। ତେଣୁ ମହାପ୍ରଭୁଙ୍କର ଇଚ୍ଛା ଅଛି ବଞ୍ଚେଇ ଦେଲେ।
ପୁରା ଅନୁଭୂତି।